ଆଜିର ଅନଲାଇନ୍ ଶିକ୍ଷାଦାନକୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆମେ ପିଲେ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ପଢ଼ିଥିଲେ ଏବଂ ପୂର୍ଣ୍ଣ ସଂଖ୍ୟାର ତ ୟା ଆସନ୍ତା ଭବିଷ୍ୟତ ଏହା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ତ ସମ୍ବନ୍ଧରେ ଆଲୋଚନା କରିଥିଲି। ଆଜି ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାର ଯେଉଁ ସମଷ୍ଟି ନିରୂପଣ କରିବା, କିନ୍ତୁ କ'ଣ ହେଉଛି ନା ସଂଖ୍ୟା ରେଖା ସାହାଯ୍ୟରେ ଆମେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିରୂପଣ କରିବା, ଯେଉଁଟାକି ତମ ଏଇ ପୂର୍ଣ୍ଣ କ'ଣ ସଂଖ୍ୟା ରେଖା ସାହାଯ୍ୟରେ ଯୋଗଫଳ ନିରୂପଣ କରିବା ଅଭ୍ୟାସ ହେଇସାରିବା ପରେ ତାପରେ ତୁମେ ସଂଖ୍ୟା ଗୁଡ଼ିକ ମଧ୍ୟରେ ଯୋଗଫଳ ନିରୂପଣ କରିବ। ଦେଖ, ମୁଁ ତୁମକୁ କହିଦେଉଛି, ଗୋଟିଏ ସଂଖ୍ୟା ରେଖା ତ ମୁଁ କହିଦେଇଥିଲି। ମନେକର ପିଲେ ଦେଖ, -5 ସହିତ ଆମେ +2କୁ ଯୋଗ କରିବା। ତ କେମିତି କ'ଣ କରିବା ନା, ଇଏ ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖା ତ ମୁଁ ତ କହିଥିଲି 0, 1, 2, 3, 4। ଏଥିରେ କହିଥିଲି କ'ଣ ଦେଖ, -1, -2, -3, -4, -5, -6। ତେଣୁ ଏଇ ଯେଉଁଠି ରହିଲା ଆମର -5, ତେଣୁ ଆମେ 0ଠୁ ଡାଇରେକ୍ଟ ଯିବା କୋଉଠିକି ଦେଖ, -5କୁ ଯିବା। ତାପରେ ଧନାତ୍ମକ +2 ଆଡ୍ କରିବା, ତେଣୁ ଧନାତ୍ମକ ଦିଗକୁ ଆସିବା। 1, 2, ଆମେ କୋଉଠି ପହଞ୍ଚିଲେ ନା -3ରେ ପହଞ୍ଚିଲେ। ତେଣୁ ବର୍ତ୍ତମାନ ଏଥିରୁ ଜଣାପଡ଼ିଲା କ'ଣ ନା -5 plus +2 is equal to -3। ସେମିତି ଆଉ ଗୋଟେ ଆମେ କରିବା, -2 ପ୍ଲସ୍ -3 ଯଦି କରିବା, ତେଣୁ ଦେଖ ସେମିତି କରିବା, 0, 1, 2, 3, -1, -2, -3, -4, -5। ତେଣୁ ଆମେ କ'ଣ ଅଛି ଆଗ ଦେଇଛି -2, ଡାଇରେକ୍ଟ ଯିବା। ଦେଖ ପିଲେ, -2କୁ ଯିବା, ତାପରେ 1, 2, 3, କୋଉଠି ପହଞ୍ଚିଲେ ନା -5ରେ ପହଞ୍ଚିଲେ। ତେଣୁ -2 plus -3, that is equal to -5। ଠିକ୍ ସେମିତି ଆଉ ଗୋଟେ କରିବା, +4 minus -7, +4 plus -7। ତେଣୁ ଆମେ କ'ଣ କରିବା? ପୁଣି ସେମିତି ସଂଖ୍ୟା ରେଖାଟି ଅଙ୍କନ କରିବା, 0, 1, 2, 3, 4, 5, -1, -2, -3, -4, -5। ତେଣୁ ଆଗ ଦେଇଛି +4, ତେଣୁ ଧନାତ୍ମକ ଦିଗରେ ଆମେ ଗଲେ +4। ତାପରେ ଆମେ କେତେ ଯୋଗ କରିବା ନା -7କୁ ଯୋଗ କରିବା। ତେଣୁ ଯେହେତୁ ଏଇଟା -7 ଅଛି, ଋଣାତ୍ମକ ଦିଗରେ 7 ଏକକୁ ଆସିବାକୁ ପଡ଼ିବ। ତେଣୁ 1, 2, 3, 4, 5, 6 and 7। କୋଉଠି ପହଞ୍ଚିଲେ? -3 ପହଞ୍ଚିଲେ। +4 plus -7, that is equal to -3 ହେଲା। ଏହିପରି ଭାବରେ ସଂଖ୍ୟା ରେଖାର ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିରୂପଣ କରାଯାଏ। ଏହିପରି ଭାବରେ ବିଶଦ ଭାବରେ ତୁମେ ଆଲୋଚନା କରିସାରିଲା ପରେ, ଅଭ୍ୟାସ କରିସାରିଲା ପରେ ତମେ ତ ପୁରା ଅଭ୍ୟାସ ହେଇଯିବ। ତାପରେ ଦେଖ, ସପ୍ତମ ଶ୍ରେଣୀ ବେଳକୁ ତମେ ହେଉଛି କ'ଣ ସେଗୁଡ଼ିକୁ ସବୁ ଆଉ ସଂଖ୍ୟା ରେଖା ସାହାଯ୍ୟରେ ନ କରି ତମେ ହେଉଛି କ'ଣ ପାଟିରେ ପାଟିରେ, ଅର୍ଥାତ୍ ହେଉଛି କ'ଣ ନା ନର୍ମାଲ ଭାବରେ ତମେ ଯୋଗଫଳ ନିରୂପଣ କରିବ। ତେଣୁ ଆଜି ପାଇଁ ଏତିକି। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ସଂଖ୍ୟା ରେଖା ସାହାଯ୍ୟରେ କେମିତି ବିୟୋଗଫଳ ନିରୂପଣ କରିବା ତତ୍ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।